ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ବିରାଟ କୋହଲିଙ୍କ ସ୍ୱପ୍ନ ପୂରଣ ହେଲା। ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଲା ଆରସିବି। ବିରାଟଙ୍କ 18 ନମ୍ବର ଜର୍ସିକୁ 18ତମ ମ୍ୟାଚ୍। 18 ନମ୍ବର ବିରାଟଙ୍କ ପାଇଁ ହେଲା ଲକି ସାବ୍ୟସ୍ତ। ବିଜୟ ମୁକୁଟ ପିନ୍ଧିବା ପରେ କାନ୍ଦି ପକାଇଲେ କିଙ୍ଗ କୋହଲି। ପ୍ରଥମ ଥର ପାଇଁ ଚାମ୍ପିୟନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏକ ରୋମାଞ୍ଚକର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇଛି ଆରସିବି। ମଙ୍ଗଳବାର ଆଇପିଏଲ୍ର ଫାଇନାଲରେ ପ୍ରଥମ ବ୍ୟାଟିଂ କରି 9 ୱିକେଟରେ 190 ରନ୍ ସଂଗ୍ରହ କରିଥିଲା ବାଙ୍ଗାଲୋର। 191ର ବିଜୟ ଲକ୍ଷ୍ୟ ହାସଲ କରିବାରେ ଫେଲ୍ ମାରିଛି ପଞ୍ଜାବ ଟିମ୍। ଯେବେଠୁ ଆଇପିଏଲ୍ ଆରମ୍ଭ ହେଲାଣି, ସେବେଠାରୁ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳି ଆସୁଛନ୍ତି। ହେଲେ କେବେ ବି ଫାଇନାଲ ଟ୍ରଫି ହାତେଇ ପାରିନଥିଲା ଆରସିବି। କିନ୍ତୁ ଏବେ ଆରସିବି ଜିତିବା ପରେ ପୁରା ଟିମ୍ ଖୁସିରେ ଝୁମି ଉଠିଥିଲା। ବିଶେଷ କରି ବିରାଟ କୋହଲିଙ୍କ ଆଖିରେ ଆନନ୍ଦର ଲୁହ ଦେଖିବାକୁ ମିଳିଥିଲା। ପୂର୍ବରୁ ତିନି ଥର ଫାଇନାଲ ହାରି ନିରାଶ ହୋଇଥିଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶେଷରେ ଚାମ୍ପିୟନ ହେବା ବିରାଟଙ୍କ ପାଇଁ ଏବଂ ପୁରା ଟିମ୍ ପାଇଁ ବଡ଼ ମୁହୂର୍ତ୍ତ। ଏଥର 18ତମ ସିଜନରେ 18 ନମ୍ବର ଜର୍ସି ପିନ୍ଧିଥିବା କୋହଲି ଆରସିବି ଚାମ୍ପିୟନ ହେବା ମାତ୍ରେ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ମ୍ୟାଚ୍ ଜିତିବା ମାତ୍ରେ ବିରାଟ କୋହଲିଙ୍କ ଆଖି ଛଳଛଳ ହୋଇ ଉଠିଥିଲା। ଶେଷ ଓଭର ବୋଲିଂ ବେଳକୁ ବାଙ୍ଗାଲୋର ପ୍ରାୟ ବିଜୟର ନିକଟତର ଥିଲା। ଯେମିତି ଶେଷ ଓଭରର ପ୍ରଥମ ତିନୋଟି ବଲ୍ ପଡ଼ିଲା, ବିରାଟ କୋହଲି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସେତେବେଳକୁ ମ୍ୟାଚ୍ ସରି ନଥିଲେ ବି ଆରସିବିର ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିଲା। ତାଙ୍କ ଆଖିରୁ ଆନନ୍ଦର ଲୁହ ଝରି ଯାଇଥିଲା। ପୁରା ଟିମ୍ ଖୁସିରେ ଝୁମି ଉଠିଥିଲେ। ଯଦି ଏହି ପ୍ରଭାବଶାଳୀ ମ୍ୟାଚ୍ର ସ୍କୋରକୁ ନଜର ଦେବା, ତେବେ ଆରମ୍ଭରୁ ହିଁ ପୁରା ଜୋଶର ସହ ଖେଳିଥିଲା ଆରସିବି। ପରେ ଧୀରେ ଧୀରେ ୱିକେଟ୍ ପଡ଼ିଥିଲା। ଏହାରି ଭିତରେ ଆରସିବି ପକ୍ଷରୁ ବିରାଟ କୋହଲି ସର୍ବାଧିକ 43 ରନ୍ କରିଥିବା ବେଳେ ରଜତ ପାଟିଦାର 26, ଲିଭିଙ୍ଗଷ୍ଟୋନ୍ 25, ମୟଙ୍କ ଅଗ୍ରୱାଲ 24, ଜିତେଶ ଶର୍ମା 24 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅର୍ଶଦୀପ ସିଂ ଓ ଜାମିସନ୍ ତିନିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 190 ରନ୍ କରି ପଞ୍ଜାବ ପାଇଁ 191 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ବାଙ୍ଗାଲୋର। 191 ଲକ୍ଷ୍ୟ ନେଇ ପଞ୍ଜାବର ପ୍ରଭସିମରନ ଓ ପ୍ରିୟାଂଶ ଆର୍ଯ୍ୟ ଭଲ ଆରମ୍ଭ କରିଥିଲେ। ଦୁହେଁ ଓପନିଂରେ 43 ରନ୍ ଯୋଡ଼ିଥିଲେ। ପ୍ରିୟାଂଶ 24 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଭସିମରନ ସିଂ 22 ବଲ୍ରୁ 26 ରନ୍ର ଧୀମା ଇନିଂସ ଖେଳି ଆଉଟ୍ ହୋଇଥିଲେ। ତେବେ ଶ୍ରେୟସ ଅୟର 1 ରନ୍ କରି ଆଉଟ୍ ହୋଇଥିଲେ। ଜୋସ୍ ଇଂଲିଶ ବିସ୍ଫୋରକ ବ୍ୟାଟିଂ କରି 39 ରନ୍ କରିଥିଲେ। ଶେଷ ଆଡ଼କୁ ଶଶାଙ୍କ ସିଂ ଏକାକୀ ସଂଘର୍ଷ କରିଥିଲେ ମଧ୍ୟ ତାହା ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ଶଶାଙ୍କ 30 ବଲ୍ରୁ 3 ଚୌକା ଓ 6 ଛକା ସହ 61 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଶେଷରେ ପଞ୍ଜାବ 184 ରନ୍ କରି ହାରିଯାଇଥିଲା। ଆଉ ପ୍ରଥମ ଥର ପାଇଁ ଆରସିବି ଆଇପିଏଲ୍ ଚାମ୍ପିୟନ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।